ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ବିବାହ କରିବା ପୂର୍ବରୁ କିଛିଟି ତଥ୍ୟ ନିତ୍ୟାନ୍ତ ପକ୍ଷେ ଜାଣିବା ଆବଶ୍ୟକ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ବିବାହ କରିବା ପୂର୍ବରୁ ଆମେମାନେ କିଛି କିଛି ତଥ୍ୟ ଜାଣିବା ଆବଶ୍ୟକ। ଆଜିକାଲିକା ଜେନେରେସନ୍ ବହୁତ ଗୁଡ଼ିଏ ତଥ୍ୟ ପ୍ରାୟତଃ ଜାଣୁନାହାନ୍ତି। ପୁରୁଖା ଲୋକମାନେ ଏସବୁ ବିଷୟରେ ବହୁତ ବିଜ୍ଞ ମଧ୍ୟ ରହିଛନ୍ତି। ଆସନ୍ତୁ, ସେସବୁ ତଥ୍ୟ ଗୁଡ଼ିକ କ'ଣ ରହିଛି ଆମେ ଜାଣିବା। ଯଦି କନ୍ୟାର ଜାତକରେ ମଙ୍ଗଳ ଦୋଷ ରହିଥାଏ, ଏହାର ପ୍ରଭାବ ପ୍ରାୟତଃ 28 ବର୍ଷ ପର୍ଯ୍ୟନ୍ତ ଅଧିକ ଦେଖିବାକୁ ମିଳେ। ତେଣୁ ଯଦି ଗୁରୁତର ମଙ୍ଗଳ ଦୋଷ ରହିଛି, 28 ବର୍ଷ ପରେ ବିବାହ କଲେ ଏହା ଅତ୍ୟନ୍ତ ଶୁଭଙ୍କର ହୁଏ। କିନ୍ତୁ ଆବଶ୍ୟକ ସ୍ଥଳେ ଯଦି ଆପଣ ବିବାହ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବିଜ୍ଞ ଜ୍ୟୋତିଷ କିମ୍ବା ପଣ୍ଡିତମାନଙ୍କର ପରାମର୍ଶ ନେଇ ମଙ୍ଗଳ ଦୋଷ ପାଇଁ ପ୍ରତିକାର ଗୁଡ଼ିକ କରି ମଧ୍ୟ ଆପଣ ବିବାହ କରିପାରିବେ। ଯେଉଁଦିନ ବିବାହ ସ୍ଥିରୀକୃତ ହେଉଛି, ସେଦିନ କନ୍ୟାର ନିତ୍ୟାନ୍ତ ପକ୍ଷେ ଚନ୍ଦ୍ରଶୁଦ୍ଧି ରହିବା ଆବଶ୍ୟକ ଏବଂ ସେ ସମୟରେ ଯଦି ଚନ୍ଦ୍ରଶୁଦ୍ଧି ସହିତ ଗୁରୁଶୁଦ୍ଧି ଓ ରବିଶୁଦ୍ଧି ରହୁଛି, ଏହା ଅତ୍ୟନ୍ତ ଶୁଭପ୍ରଦ ଅଟେ। ବିବାହ କାର୍ଯ୍ୟକ୍ରମ ଯେତେବେଳେ କରାଯାଉଛି ଏବଂ ଯେଉଁ ସମୟରେ ହସ୍ତଗଣ୍ଠି କାର୍ଯ୍ୟକ୍ରମ ରହିଛି, ସେ ସମୟରେ ଯେପରି କନ୍ୟାର ଅଷ୍ଟମ ଲଗ୍ନ ଭୋଗ ହେଉନଥାଏ। ଅଷ୍ଟମ ଲଗ୍ନ କହିଲେ ଧରନ୍ତୁ ଗୋଟେ କନ୍ୟାର ଜନ୍ମ ଜାତକରେ କର୍କଟ ଲଗ୍ନ ରହିଛି। କର୍କଟ ଲଗ୍ନର ଅଷ୍ଟମ ସ୍ଥାନ ହେଉଛି କୁମ୍ଭ ରାଶି। ତେଣୁ ଗୋଚରରେ ସେ ସମୟରେ ଯେପରି କୁମ୍ଭ ଲଗ୍ନ ଭୋଗ ହେଉନଥାଏ ହସ୍ତଗଣ୍ଠି ସମୟରେ, ତେଣୁ କନ୍ୟାର ଅଷ୍ଟମ ଲଗ୍ନରେ ବିବାହ କାର୍ଯ୍ୟକ୍ରମ କରିବା ନିଷେଧ ଅଟେ। ପୁଅଠାରୁ ଝିଅ ସବୁବେଳେ କମ୍ ବୟସ ହେବା ଆବଶ୍ୟକ। କିନ୍ତୁ ଯଦି ଝିଅର ବୟସ ପୁଅ ବୟସ ଠାରୁ ଅଧିକ ରହିଛି, ଏହା ପୁଅର ପରମାୟୁକୁ ହ୍ରାସ କରେ। ବଡ଼ ପୁଅ କିମ୍ବା ବଡ଼ ଝିଅର ବିବାହ ଜନ୍ମ ମାସ, ଜନ୍ମ ଦିବସ, ଜନ୍ମ ନକ୍ଷତ୍ର, ଜନ୍ମ ତିଥି ଓ ଜନ୍ମ ଲଗ୍ନରେ କରିବା ଶୁଭଙ୍କର ନୁହେଁ। ଏହାଦ୍ୱାରା କ'ଣ ହୁଏ ନା, ବିବାହ ପରେ ପରସ୍ପର ମଧ୍ୟରେ ଦୁଃଖ ଏବଂ ଦୁଶ୍ଚିନ୍ତା ଗୁଡ଼ିକ ବୃଦ୍ଧି ପାଏ। ଦୁଇ ଭାଇ କିମ୍ବା ଦୁଇ ଭଉଣୀ କିମ୍ବା ଏକ ଭାଇ ଓ ଏକ ଭଉଣୀ ଏକ ସମୟରେ ବିବାହ କରିପାରିବେ, ଦୁଇ ଗୋଟି ଶୁଭ କଳସ ସ୍ଥାପନ କରି। ଏକ ବିବାହର 6 ମାସ ମଧ୍ୟରେ ଆଉ ଏକ ବିବାହ କରିବା ଶୁଭପ୍ରଦ ନୁହେଁ। ଯଦି ବିବାହ ଫାଇନାଲ ହୋଇଯାଇଛି କିନ୍ତୁ ଘରେ କାହାର ମୃତ୍ୟୁ ହୋଇଯାଏ, ତାହେଲେ ଏକ ବର୍ଷ ପରେ ବିବାହ କରିବା ଅତ୍ୟନ୍ତ ଶୁଭପ୍ରଦ ଅଟେ। କିନ୍ତୁ ଯଦି କିଛି ଅର୍ଜେଣ୍ଟ ଦରକାର ହେଉଛି, ତାହେଲେ ସେ ସ୍ଥଳରେ ଆପଣମାନେ ପଣ୍ଡିତଙ୍କର ପରାମର୍ଶ ନେବା ଉଚିତ। ଏକ ବର୍ଣ୍ଣ ଏବଂ ଏକ ଜାତିରେ ବିବାହ ଅତ୍ୟନ୍ତ ଶୁଭପ୍ରଦ। କିନ୍ତୁ ଆଜିକାଲି ଅନେକ କେସ୍ରେ ଲଭ୍ ମ୍ୟାରେଜ ଗୁଡ଼ିକ ହେଉଛି। ସେ ସ୍ଥଳରେ ଯଦି କନ୍ୟା ନୀଚ ଜାତିର ହୁଏ, ବର ଯଦି ଉଚ୍ଚ ଜାତିର ହୁଏ, ତାହେଲେ ଏହା ଶୁଭପ୍ରଦ ଅଟେ। ଏବଂ ଦର୍ଶକ ବନ୍ଧୁ, ଜ୍ୟେଷ୍ଠା ନକ୍ଷତ୍ରରେ ଜନ୍ମିତ ଝିଅ ସହିତ ଜ୍ୟେଷ୍ଠା ନକ୍ଷତ୍ରରେ ଜନ୍ମିତ ପୁଅ ସହିତ ବିବାହ କରିବା ଶୁଭଙ୍କର ନୁହେଁ। ସେଇଭଳି ଜ୍ୟେଷ୍ଠ ପୁତ୍ର ଓ ଜ୍ୟେଷ୍ଠା କନ୍ୟାର ବିବାହ ଜ୍ୟେଷ୍ଠ ମାସରେ କରିବା ମଧ୍ୟ ଅନୁଚିତ। ୟାକୁ ତ୍ରିଜ୍ୟେଷ୍ଠା କୁହନ୍ତି। କିନ୍ତୁ ଧରନ୍ତୁ ଏପରି କେସ୍ ଆସିଛି, ଜଣେ ଝିଅ ଆଉ ଜଣକୁ ଭଲ ପାଉଛି ଏବଂ ଝିଅର ଜନ୍ମ ନକ୍ଷତ୍ର ହେଉଛି ଜ୍ୟେଷ୍ଠା ଏବଂ ସିଏ ବଡ଼ ଝିଅ ଘରର। ସେ ଯାହାକୁ ଭଲ ପାଉଛି ସେ ମଧ୍ୟ ଘରର ବଡ଼ ପୁଅ। ଏ ସ୍ଥଳରେ ଆପଣମାନେ ବିବାହ କରିପାରିବେ କି ନାହିଁ? ବିବାହ କରିପାରିବେ, କିନ୍ତୁ ଜ୍ୟେଷ୍ଠ ମାସରେ ବିବାହ କରନ୍ତୁ ନାହିଁ। ଯାଆଁଳା ବର ସହିତ ଯାଆଁଳା କନ୍ୟାର ବିବାହ ନିଷେଧ ଅଟେ। କିନ୍ତୁ ଯାଆଁଳା ଦୁଇ ଭାଇ କିମ୍ବା ଦୁଇ ଭଉଣୀ ଏକା ସମୟରେ ଏକା ମୁହୂର୍ତ୍ତରେ ମଧ୍ୟ ବିବାହ କରିପାରିବେ। ଏହାଛଡ଼ା ବିବାହ ଏକା ଗୋତ୍ରରେ କରିବା ଅନୁଚିତ ଅଟେ। ଆଜି ତ ସମୟ ହେଇଗଲାଣି, ଆମେ ଅନେକ ଗୁଡ଼ିଏ ତଥ୍ୟ ଜାଣିଲେ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।